କଥା କହି 6 ମାସ କାଟିଦେଲେ ମୋହନ ସରକାର। ବିଜେପି ସରକାରକୁ ପୂରିଲା 6 ମାସ, କାମ ଶୂନ। ହନ୍ତସନ୍ତ ହେଉଛନ୍ତି ଜନତା, ପ୍ରଚାରରେ ମାତିଛନ୍ତି ମୋହନ। ମୋହନ ମାଝୀଙ୍କ ସରକାରକୁ ପୂରିଛି 6 ମାସ। ତେବେ ନିର୍ବାଚନ ବେଳେ ବିଜେପି ଅନେକ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା। ତା ଭିତରୁ କିଛି ପୂରଣ ହୋଇଛି। ଏବେ ବି ଅନେକ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ମୋହନ ସରକାର। ଯେଉଁ ସବୁ ପ୍ରତିଶ୍ରୁତି ପୂରଣ କରିଛନ୍ତି, ସେଥିରେ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି ଜନତା। ଆଉ ଯେଉଁ ପ୍ରତିଶ୍ରୁତି ବାକି ରହିଛି, ତାହା ପୂରଣ ହେବ କି ନାହିଁ ଦ୍ୱନ୍ଦ୍ୱ ବଢ଼ାଇଛନ୍ତି। ମୋହନ ସରକାରଙ୍କ ସୁଭଦ୍ରା ଯୋଜନା ଯେତିକି ମହିଳାଙ୍କୁ ଉପକୃତ କରୁନି, ତାଠାରୁ ଅଧିକ ସରକାରଙ୍କ ପ୍ରଚାର କରୁଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ତେବେ 6 ମାସର ସରକାର କେବଳ ରତ୍ନ ଭଣ୍ଡାର ଖୋଲିଦେଇ ଚୁପ୍ ବସିଗଲେ। କିନ୍ତୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ବଢ଼ିଲାନି ବାର୍ଦ୍ଧକ୍ୟ ଭତ୍ତା। 80 ବର୍ଷରୁ ଅଧିକ ବୟସ୍କ 3500 ଟଙ୍କା ପାଇନାହାନ୍ତି। ହଜାର ହଜାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ପାଇନାହାନ୍ତି ଟଙ୍କା। ଉପଭୋକ୍ତାଙ୍କୁ 300 ୟୁନିଟ୍ ବିଜୁଳି ଛାଡ଼ ପ୍ରତିଶ୍ରୁତି ପୂରଣ ହୋଇନି। ଓଡ଼ିଶାକୁ ଦାଦନ ମୁକ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, କିନ୍ତୁ ସେଥିରେ ବି ଫେଲ୍ ମାରିଲେ ସରକାର। ତେଣୁ ଏସବୁ ଘଟଣାକୁ ନେଇ ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୟ ମହାପାତ୍ର। ସେ କହିଛନ୍ତି, ଏ ସରକାର କେବଳ ବୟାନବାଜିରେ ସୀମିତ। ମହାନଦୀ ଜଳ ବିବାଦକୁ ନେଇ ବି ନୂଆ ସରକାରକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଡିସେମ୍ବର ମାସରେ ଶୁଖିଲା ପଡ଼ିଛି ମହାନଦୀ। ମୁଖ୍ୟମନ୍ତ୍ରୀ ରାଜ୍ୟ ଜଳସେଚନ ବିଭାଗର ମନ୍ତ୍ରୀ। ବର୍ତ୍ତମାନ ହୀରାକୁଦରେ 624 ଫୁଟ ପାଣି ରହିଛି, ଯାହାକି 628 ଫୁଟ ରହିବା କଥା। ଏବେଠାରୁ 4 ଫୁଟ ପାଣି କମିଲାଣି। ମାର୍ଚ୍ଚରେ ଭୟାନକ ପରିସ୍ଥିତି ହେବ, ଜଳ ସଙ୍କଟ ଦେଖାଦେବ। ରବି ଫସଲ ପାଇଁ ପାଣି ଯୋଗାଇବା କଷ୍ଟ ହେବ। ଜଳ ସଙ୍କଟ କିମ୍ବା ମହାନଦୀ ସମ୍ପର୍କରେ ଏ ସରକାର ଆଲୋଚନା କରୁନି। ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ବୈଠକ କଲେ ନାହିଁ। ସରକାର ତୁରନ୍ତ ପ୍ରାରମ୍ଭିକ ଆଲୋଚନା କରନ୍ତୁ, ପ୍ରଥମେ ଆବଶ୍ୟକୀୟ ପାଣି ଆଣିବାକୁ ବନ୍ଦୋବସ୍ତ କରନ୍ତୁ ବୋଲି ବରିଷ୍ଠ ରାଜନେତା ବିଜୟ ମହାପାତ୍ର କହିଛନ୍ତି। Bureau report, Sunstar TV.